ଆସିଗଲା ବିଭୀଷଣ। ତାକୁ ସୁଗ୍ରୀବ କହିଲେ
ଏମିତିଆ ନାଁଟା
ସୁଗ୍ରୀବ ଭାଇ, ସାନ ଭାଇ, ରାବଣ ଭାଇ ହେଇଗଲେ।
ସୁଗ୍ରୀବ, ବିଭୀଷଣ, ବାଳି ଭାଇ।
ଭାବିଲେ, କହିଲେ କିଷ୍କିନ୍ଧାପୁର ଅବତରିଷ ଅନ୍ୟ କେହି ବାଇ ଭାଇ।
ହଁ, ନା, ବାଳି ଭାଇ।
କହିଲେ ଆଜ୍ଞା, କିଷ୍କିନ୍ଧାଧୀଶ,
ଆଜ୍ଞା, ହଁ,
ମୁଁ ଚାରି ଯୁଗରୁ ରାଜ୍ୟ ହରା, ସମ୍ପତ୍ତି ହରା, ବନ୍ଧୁବର୍ଗ ହରା, ପୁଅ ଝିଅ ପରିବାର ହରା।
ସମସ୍ତଙ୍କୁ ହରେଇବା ପରେ।
ପୁଣି ସୀତାଙ୍କୁ ହରେଇଛି।
ତେଣୁ ଦୟାବାନ ପ୍ରଭୁ ପରମ ବ୍ରହ୍ମ ରାମ,
ହଁ,
ହଁ,
ତାଙ୍କ ପଦାବ୍ଜରେ ମୁଁ ଶରଣାପନ୍ନ ହେବାକୁ ଆସିଛି।
ହବା ପାଇଁ ଆସିଛି। ମୁଁ ରାବଣର ସାନ ଭାଇ, ମୋ ନାଁ ବିଭୀଷଣ।
ମାନନୀୟ ଧୀମନ୍ତ ବର୍ଗ
ଆଜ୍ଞା।
ଭାବିଲେ ସୁଗ୍ରୀବ କହିଲେ ଆଜ୍ଞା, ବିନା ଆମର ଅଲେଖ କହୁଥିଲା, କଣ କହୁଥିଲା?
କଣ ଭାଇ?
କଣ କହୁଥିଲେ?
ଅନ୍ଦର ମେ ମନା ହୁଆ, ଲେଖା ହେଇଛି, ଅନ୍ଦର ମେ ମନା ହୁଆ, ପ୍ରବେଶ ନିଷେଧ।
ହଁ, ମନା।
କାହିଁ ଲେଖା ହେଇଛି?
କାଇଁ ଲେଖା
ବିନା ଅନୁମତିରେ। ହଁ, ପ୍ରବେଶ ନିଷେଧ।
ବିନା ଅନୁମତି। ସୁଗ୍ରୀବ ଆଜ୍ଞା କହିଲା, ହେ ଲଙ୍କେଶ୍ୱର, ପ୍ରଭୁର ବିନା ଆଦେଶରେ ମୁଁ ଜବାବ ଦେଇପାରୁନି।
କଣ କହିଲା? ପ୍ରଭୁଙ୍କର ଆଦେଶ ଦରକାର,
ରାମଚନ୍ଦ୍ରଙ୍କ ଆଦେଶ ନହେଲେ ମୁଁ ତମକୁ ଆଶ୍ରୟ ଦେଇପାରୁନି।
ତମକୁ ସ୍ୱାଗତ କରିବାର ନାହିଁ।
ସତ୍ୟ ଅପେକ୍ଷା।
ନାଇଁ।
ରାମ ଆଜ୍ଞା ଅନ୍ତର୍ଯାମୀ, ମର୍ଯ୍ୟାଦାବନ୍ତ, ଧାର୍ମିକ ଅବତାର ପୁରୁଷ ବସିଛନ୍ତି।
ପୁରୁଷ।
ଏ ଦୁଃଖେ ସବୁ ବିଦ୍ୟମନା, ରାମଙ୍କ ଦୁଃଖ ନାହିଁ କି ସୁଖ ବି ନାହିଁ।
କଣ କହିଲେ?
ନା, ସ୍ନେହ
ନାଇଁ, ସୁଖ ନାହିଁ।
ଏତିକି ବେଳେ ଆଜ୍ଞା ସୁଗ୍ରୀବ ପହଞ୍ଚି କହିଲା, ଆଜ୍ଞା, ଲଙ୍କା ରାଜା ରାବଣ ତା ଭାଇ ଆସିଛି, ଶରଣାପନ୍ନ ହବ।
ବିତରାଗ ହବ।
ହଉ ହେଲା, ଆସୁ।
ପ୍ରଭୁ କହିଲେ, ଠିକ ଅଛି, ଯଦି ଜଣେ ଶରଣାପନ୍ନ ହଉଛି ତାକୁ ପ୍ରଶ୍ରୟ ଦିଅ।
ହଁ, ପ୍ରସାଦ ଦବା।
ଅନୁମତି ହେଲେ ଆପଣଙ୍କୁ ସାକ୍ଷାତ କରିବେ ଆଉ।
ଲୋକାଚାର ମତ ଅଛି ସତ୍ୟ।
ହଁ।
ତେଣୁ ରାମ କହିଲେ, ହେ ମୈତ୍ର, ଲୋକାଚାର ମତ ଚାଲୁ ଯିବା, ଗୋପାଳ ଘରକୁ ଯିବା।
ହଁ,
ଦେଖ,
ଶରଣାର୍ଥୀକି ଆଶ୍ରୟ ଦେବା ଦରକାର,
ଶୋଇପଡ଼ିଛି ଆଜ୍ଞା, ଶୁଣ ଭାଇ, ପୁଅ ସତ୍ୟ ଏ ଗାଉଁଲି କଥା ନ
ଗୀତା ଛୁଇଁ, ଭାଗବତ ଛୁଇଁ।
ସତ୍ୟ କରିବାକୁ।
କହିଲେ ଆଜ୍ଞା ଆପଣ ଖରାପ ଭାବିବେ।
ଲୋକନାଥ ଭୋଗ ଆଣ ନହେଲେ।
ତେଣୁ ରାବଣ ଇଏ ଭାଇକି କରିଛି କି ନା
ଆଜ୍ଞା।
ନାଇଁ,
ସତ୍ୟ କରି ନେବା।
ପରୀକ୍ଷା କରିବା। ହଁ।
ଭାଗବତ ଛୁଇଁକି କହ।
ଦକ୍ଷିଣାବର୍ତ୍ତ ଶଙ୍ଖ ସାଗରରେ ପଶିଲା ବିଭୀଷଣ। ଆମ ଗାଁ ପାଲାବାଲା ମାନେ କହନ୍ତି, ଇଏ ଛୁଆ ୟା କହୁଛନ୍ତି, ମୁଁ ଯଦି ରାମଙ୍କ ପାଦରେ ଦୋଳି ହେବି, କଳି ଯୁଗରେ ବ୍ରାହ୍ମଣ ହେବି।
କଣ
ଯଦି ମୁଁ ରାମଙ୍କ ପାଦେ ଗୋଳେଆ ହେବି, ବହୁଳ କୁଟୁମ୍ବ ହେବେ। ଯଦି ମୁଁ ରାମ ପାଦେ ଗୋଳେଆ ହୁଏ, ବିପୁଳ ଐଶ୍ୱର୍ଯ୍ୟ ଧନ ହବ, ଲୋଭ ହବ,
ମୋର ଗାଈ ଗୋରୁ ପୁଳାଇ ହେବେ,
ବହୁତ ଗାଈ ଗୋରୁ ହେବେ।
ଗୋରୁ ଗାଈ ହେବ,
ଗାଈ ଗୋରୁ ପୁଳାଇ ହେବେ ଯଦି ଦୋଳିଆ।
ନିହାତି
କୋଉ ରହିବ, କୋଉ ନବ ଚଳେଇବ।
ଭଲ ଭଲ ବର ମାଗି।
ଧନ ବେଶୀ ହେଲେ ବଡିଗାର୍ଡ ଯିବେ ସାଙ୍ଗରେ, ଧନ ବେଶୀ କାହିଁକି ବୁଲି କରିବ ନା ନାଇଁ?
ହଁ,
ତେଣୁ ରାମଚନ୍ଦ୍ରଙ୍କ କଥା ଅନୁସାରେ ସୁଗ୍ରୀବ ଆଜ୍ଞା ନେଇକି ବିଭୀଷଣକୁ ଦକ୍ଷିଣାବର୍ତ୍ତ ଶଙ୍ଖରେ ସତ୍ୟ କରିଦେଲେ।
ବାସ
ସରିଗଲା ନ୍ୟାୟ, ସରିଗଲା ନ୍ୟାୟ। ପଣ୍ଡିତ ମଣ୍ଡଳୀ ବଡ଼ ଶୁଣୁଥିଲେ ଯାହା ଯାହା ନ୍ୟାୟ କଥା କହିଲେ ଗୁଣିଲେ ଘୁମିଯିବ ବାରେ ଆପଣମାନଙ୍କ ମଥା।
ବିଭୀଷଣ ଶରଣ ପଶିଗଲେ।
ଯାହା ଯାହା ପୂର୍ବ ରାମାୟଣ କଥା ହୋଇଅଛି କି ସାବ୍ୟସ୍ତା, ତାହା କହିବାକୁ ଇଚ୍ଛା କରିଅଛି ଏଇ ମୋର ମନ ବାଞ୍ଛା।
ହଁ,
ଗଲେ ଆଜ୍ଞା ଉତ୍ତଙ୍ଗ ଭଞ୍ଜ ଘୁଂସ,
ଆଇଲେ
ଗାଁ ହଉଛି କୁଲାଳ, ଜିଲ୍ଲା ଗଞ୍ଜାମ।
କୁଲାଳ ଗ୍ରାମ।
ଗଞ୍ଜାମ।
ସେ କଣ ଲେଖିଲେ?
ଭଞ୍ଜ କଣ ଲେଖିଲେ?
ବୈଦେହୀଶ ବିଳାସ, ଚତୁର୍ଥ ଖଣ୍ଡ, ପ୍ରଥମ ଛାନ୍ଦ।
ଆଚ୍ଛା, ଠିକ ଅଛି।
କହିଲେ ବଳିଲା ରାଘବ ଆଶା। ରାମଙ୍କର ଯୋଉ ଆଶା ପ୍ରଦୀପ, ସୀତା ଖୋଜିବା ପାଇଁ ଯୋଉ ଦୀପ, ସେ ଫୁଲ ଜଳି ଉଠିଲା।
ଜଳି ଉଠିଲା, ତାଙ୍କୁ ଖୋଜିବା ପାଇଁ ଆଗ୍ରହ ପ୍ରକାଶ।
ସିନ୍ଧୁ ପର୍ବତରେ ପୋତିବା, ଯିବା ଲଙ୍କା।
ଯିବା, ଠିକ ଅଛି, ଠିକ ଅଛି।
ତା ଭାଇ ଆସିଲେଣି। ଏ ବାବୁ, ଧର ବନ୍ତା, ଧର ଚାବି।
ହଁ,
ଇଏ ନୁହେଁ ବିଭୀଷଣ, ଇଏ ଲଙ୍କା ରାଜ୍ୟର ଚାବି।
ଚାବି, ହଁ,
ସବୁ କଲେ
କଣ କରିବା
ସାଗର କୂଳେ ଆଜ୍ଞା ରାମ ପହଞ୍ଚିଗଲେ, ହନୁମାନ ମାନେ ପହଞ୍ଚିଗଲେ। ସୈନ୍ୟବର୍ଗ କଲେ କଣ ଆଜ୍ଞା? ଯୋଉ ଢେଉ ମାଳ ଆସୁଛି, ସାଗର ଯୋଉ ଢେଉ ମାରୁଛି, ଆମେ ଯିବା କେମିତି ଲଙ୍କାକୁ?
ହଁ, ପାହାଡ଼ ପକେଇ ବନ୍ଧ କରିବା।
ଉଦଣ୍ଡ ଭଣ୍ଡ ଆଜ୍ଞା ଦେଖିଦେଲେ।
ହଁ, କଣ କହିଲେ ଆଜ୍ଞା?
ରାମ କହିଲେ ସୈନ୍ୟମାନେ ଅପର୍ଯ୍ୟାପ୍ତ ସବୁ ସୈନ୍ୟ, ପର୍ବତ ଆଣି ପକଉନା,
ହଁ,
ହଁ,
ବନ୍ଦ ହେଇଯିବ, ଲଙ୍କାକୁ ଯିବା।
ପର୍ବତ ଆଣିବା, ବନ୍ଧ ବାନ୍ଧିବା, ଲଙ୍କା ଗଡ଼କୁ ଯିବା।
ଭଣ୍ଡ ଭଣ୍ଡ ଦେଖିଲେ, କହିଲେ ବୁଡି ଗଲା ପକାଇଲେ ତପି
ପକାଇଲେ।
ଆଜ୍ଞା ପ୍ରଭୁ ରାମଙ୍କ ଆଦେଶକୁ ପାଇ ଇଏ କୋଟି କୋଟି ରାମଙ୍କ ଆଦେଶକୁ ପାଇ ଆଜ୍ଞା କବି କହିଛନ୍ତି ସମୁଦ୍ର ବାଲି ଗଣି ହବ,
ଆଇଲେ ପାହାଡ଼।
ଆଜ୍ଞା,
ରାମଙ୍କ ସୈନ୍ୟ
ଗଣି ହବ ନାହିଁ।
ତାମାନେ ଯାଇନା କଣ ଶିବା ନାହିଁ। ପାହାଡ଼କୁ ଆମେ ଭାଙ୍ଗି ଆଣି ସମୁଦ୍ରରେ ପକେଇଲେ। ପ୍ରଭୁ ଆଦେଶ ଦେଇଛି, ସବୁ ବୁଡ଼ିଗଲା, ସବୁ ବୁଡ଼ିଗଲା, ଫାଏ ଫୁସ୍ ଖାଲି ଫଟକା ମାରି।
ପ୍ରଭୁ, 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 ଏ ପାହାଡ଼
କୋଚିଆ ଅଛନ୍ତି।
ଆଜ୍ଞା
ସବୁ ଭାସିଗଲା ପ୍ରଭୁ, ବ୍ୟର୍ଥ ହେଇଗଲା ଆମ ଶ୍ରମ ପ୍ରଭୁ।
ଆରେ ତା ମାନେ ପ୍ରଧାନ ହିଁ ବଡ଼ ପ୍ରଧାନ
ବୁଡ଼ିଗଲା ସବୁ।
ହଁ ହଁ,
ସମୁଦ୍ର ରାଜା କି
ବରୁଣ।
ତା ଛାତିରେ ଆମେ ପଥର ପକଉଛୁ, ତାକୁ କିଏ କହିବେ କି?
ଆଉ ସିଏ ଟିକେ ଆମକୁ ସାହାଯ୍ୟ କରନ୍ତାନି?
ବରୁଣ ଅଜ୍ଞାନ କରିବାକୁ ପଡ଼ିବ।
ତେଣୁ ବିସ୍ମୟ ନିଶ୍ୱାସ ତେଜି ମାନନୀୟ ଜୀବନ୍ତ ବର୍ଗ ପ୍ରଭୁ ରାମ ଦେଖିଲେ, କହିଲେ ଅବମାନନା ହେଇଛି ବରୁଣଙ୍କୁ, ତା ଛାତିରେ ଆମେ ପାହାଡ଼ ପକଉଛୁ, ତାକୁ ମାନୁନୁ। ଏଣୁ କଲେ କଣ?
ଖାଲି ପାଣି ଭଡ଼କା।
ବିନା ସନରେ ଶୟନ,
ବିନାଶନରେ
ବିନା ସନ ଅସନ, ଶଯ୍ୟା, ଶଯ୍ୟା ବା ଆସନ, ଦର୍ଭ ଶୟନ, ଦର୍ଭ ଅର୍ଥ ଆଜ୍ଞା କୁଶ
ଆସନ ନାହିଁ।
କୁଶ ଆଜ୍ଞା,
ପକେଇକି କୁଶ ବସିଲେ।
ଉଷାସନ ପକେଇ ଧ୍ୟାନରେ ବସିଲେ।
କୁଶାସନରେ ବସିଛନ୍ତି ପ୍ରଭୁ।
ରାମଙ୍କର ଆଜ୍ଞା 3 ଦିନ ବହିଗଲା। ମାନନୀୟ ଧୀମନ୍ତ ବର୍ଗ, ସୌଜନ୍ୟ ବର୍ଗ, ବିଦଗ୍ଧ ପ୍ରଣାମଞ୍ଜଳି। ମୁଁ ବେଶୀ ପାଣ୍ଡିତ୍ୟ ଦେଖଉନି।
ନାଇଁ ନାଇଁ ଆଜ୍ଞା, କଣ କହିଲେ ସେ?
ଏଠି ତୁଳସୀ ଦାସ, ସନ୍ଥ ତୁଳସୀ ଦାସ
କଣ କହିଲେ?
କଣ କଲେ?
ପଦେ
କହିଲେ ବିନୟ ମାନତ ଜଳଧି ଜଗ ଗଏ, ବିନୟ ମାନତ ଜଳଧି ଜଗ ଗଏ, ଦିନ ନୀତି ଓରେ ରାମ ସକଳ କଦମ ଭୟ ବିନୁ ହୋଇ ପ୍ରୀତି, ବିନୟ ମାନତ ଜଳଧି। ବିନୟ ବାଣୀ ମୋ ବିନମ୍ର ଭାବକୁ ଇଏ ବରୁଣ ରାଜା ପ୍ରସନ୍ନ ହଉନି।
ନାଇଁ,
3 ଦିନ ବହିଗଲା,
କଣ କରିବାକୁ ପଡିବ ନା
କଣ ହବ? ସନ୍ଥ ତୁଳସୀ ଏଠି ରାମାୟଣ କହିଲେ ଲକ୍ଷ୍ମଣ କାହା ସାଙ୍ଗରେ କି ଭାବ କରିବା ଖୋଲେଇଛନ୍ତି ଆଜ୍ଞା।
କଣଟା କରିବା ନା?
କହୁନାହାନ୍ତି ବରୁଣ ରାଜା?
କହିଲେ ସଠସନ ବିନୟକୁ କି ଦର୍ଶନ ପ୍ରୀତି, ସହଜ କୃପଣ ସନ ସୁନ୍ଦର। ଇଏ ଜଳବସ୍ତୁ, ଜଳ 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 ମାନେ କଣ?
ଜଳ ମାନେ ପାଣି।
ପାଣି, ପାଣି, କାଠ, ଜଳ କହୁନା ଲୋଭ
ଜଳ ମାନେ ପାଣି, ପାଣି ମାନେ ଜଳ। ଜଳ।
ପାହାଡ଼ ନପାଇଲେ ହବ, ବହେଇ କାଠକୁ ନହାଣିଲେ କହିପାରୁଛି, ଲୁହା ପାହାଡ଼ ନ ଖାଇଲେ ହେଇପାରୁଛି। ଇଏ ଯୋଉ ରାଜା ବରୁଣ, ଇଏ ପାଣି ଗୁଡାକ ସବୁ ଜଡ଼,
ମାଡ଼ ମାଡ଼
ଇଏ ବିନା ପାହାଡ଼ ନହେଲେ ଠିକ ହବନି। ରାମ ରାମ ସ୍ୱୟଂ ମର୍ଯ୍ୟାଦାବନ୍ତ ପୁରୁଷ, ରାଗି ପାଟି ନିଆଁ।
କଣ କହିଲେ? ଗଲେ ଆଉ
ଲକ୍ଷ୍ମଣ ମାନସ ରାସନ ଲକ୍ଷ୍ମଣ ମାନସ ରାସନ ଆନଂ ଚୋଚ ବାରି ଭିଜିଛି ଖଟୁ ସନ୍ଥ ତୁଳସୀଦାସ
କଣ କହିଲେ?
କହିଲେ, ଲକ୍ଷ୍ମଣ, ମୋ କୋଦଣ୍ଡ ଆଣ।
ସରାସନ।
ଗଲ।
ଇଏ ଦୁଷ୍ଟ ଭୟଙ୍କର ସମୁଦ୍ର, ୟା ଯୋଉ ଅହଂଭାବ, ମୁଁ ବଡ଼, ସାତ ସମୁଦ୍ର ଢେଉ। ଆଉ ଭଞ୍ଜ ଲେଖିଛି, କଣ ଲେଖିଛି? ବିଦ୍ୟା ସିନ୍ଧୁ ପରମ୍ପରା ଲବଣ ଦେଇଛୁ ସୁରା ଦଧି ଦୁଗ୍ଧ ଘୃତ ପୟ ସାତ। ପୁରୁଣା କାଳରେ ଲେଖା ହେଇଛି।
ହଁ।
ଦିବ୍ୟ ସିନ୍ଧୁ ପରମ୍ପରା ଲବଣ ଇକ୍ଷୁ ସୁରା ସତୀ ଦଧି ଦୁଗ୍ଧ ଘୃତ ପୟ।
ସାତ ସମୁଦ୍ର।
ଆଜିକାଲି କଣ ତା ଅଛି?
ନାଇଁ ନାଇଁ,
ବଙ୍ଗୋପସାଗର, ଆରବ ସାଗର, ପଶ୍ଚିମ ମହାସାଗର।
ପ୍ରଶାନ୍ତ ମହାସାଗର, ହିନ୍ଦ ମହାସାଗର ଏମିତି ଅଛି। ଆଉ
କିନ୍ତୁ ଆଜ୍ଞା, ସମୁଦ୍ର କେବଳ ଗୋଟିଏ, ଭାଗ ଅଲଗା ଅଲଗା।
ଗୋଟିଏ। ଅଲଗା ଅଲଗା ନା ଆଉ।
କୋଉଠି ଆପଣ ପଢିପାରିବେ କେହି ଜଣେ ପଢିଯିବ ଭାରତବର୍ଷ ସମୁଦ୍ର ମଝିରେ ବନ୍ଧ ଅଛି, ଲବଣ ପରେ ପଡ଼ିଲା ଏଇ ବନ୍ଧ ଅଛି।
କାହା ପାଇଁ କାହା ସାଙ୍ଗରେ ଏଇ ବନ୍ଧ ନା।
ତରଙ୍ଗ ମାନବ ଭାବ, 5 ବର୍ଷିଆ ଭାବ ଅଲଗା, 10 ବର୍ଷିଆ ଭାବ ଅଲଗା, 15 ବର୍ଷିଆ ଭାବ ଅଲଗା, 20 ବର୍ଷିଆ ଭାବ ଅଲଗା, ଯୁବକ ଯୁବତୀ ଅଲଗା, ଧବଳ ଅଲଗା, ଭାବ ଅଲଗା ଅଲଗା ହେଇଛି।
ହଁ, ସବୁ ଅଲଗା ଅଲଗା ଭାବ, ଆଉ
ଅଲଗା ହେଇଛି ନା ଆଉ।
ସେଇଆ ସମୁଦ୍ର କେବଳ ଗୋଟିଏ, ସାତ ଭାଗ ହେଇଛି, ଲବଣ, ଇକ୍ଷୁ, ସୁରା, ସତୀ, ଦଧି।
ବୁଢା ଚାପୁଡ଼ି ବୁଢା ଇତ୍ୟାଦି।
ମାନବ ଭଳିଆ ନାଇଁ, ଜନ୍ମ ହେଲା କୁଆ କୁଆ ଛୁଆ।
ବାସ୍ ବାସ୍।
ତେଣୁ ୟା ବନ୍ଧୁକୁ ନ ଭାଙ୍ଗିଲେ ମୁଁ ଲଙ୍କାକୁ ଯାଇପାରୁନାହିଁ।
ପ୍ରଭୁ ଧ୍ୱଂସ ଦେଇଛି ଆପଣଙ୍କୁ।
ତେଣୁ ଆଜ୍ଞା ତୁଳସୀଦାସ ଲେଖିଦେଲେ, ରାମ କହିଲେ, ଲକ୍ଷ୍ମଣ ମାନସ ରାସନ
ଲକ୍ଷ୍ମଣ।
ବାରି ଖଟୁ ଅସ କହି ରଘୁପତି ଚାପ ଚଢାଉଆ। ଲକ୍ଷ୍ମଣଙ୍କ ସେବକ ଭକ୍ତ ପ୍ରବଳ ଅନନ୍ତ ଭଳି ସେ ଭାଇ ରାଗିଛି, ଭାଇ କହୁଛି, ଅପେକ୍ଷା ନାହିଁ, ବଦନ ବହିନି।
ନାଇଁ, ସାଙ୍ଗେ ସାଙ୍ଗେ ଆଣିଦେବି।
ତେଣୁ
ରାମ କଣ କଲେ?
ଅସ କହି ରଘୁପତି ଚାପ ଚଢାଉଆ ଇହ ଲକ୍ଷ୍ମଣ କେ ମନ ଭାଉଆ। ସନ୍ଥ ତୁଳସୀଦାସ ସେ ବ୍ରହ୍ମମାନଙ୍କୁ ରାମ, ମୁଁ ଆଜ୍ଞା ଗୁରୁ କହୁଛି, ଗୁଣ ଦେଇଛନ୍ତି।
ହଁ,
ସେ ସ୍ୱର ଅଗରେ ସାତ ସମୁଦ୍ରର ବିନ୍ଦୁ ବିନ୍ଦୁ ଅଲେଖ ବିନ୍ଦୁ।
ଶିଶୁର କଣିକା ଭଳିଆ।
ବ୍ରାହ୍ମଣ ଆଜି ଲକ୍ଷ୍ମୀ ମା ଯୋଉ ଠାକୁରାଣୀ ପୂଜା କରୁଛ, ଲକ୍ଷ୍ମୀ ପୂଜା କରିବ ମୌକ୍ଷ ମାସ ଲକ୍ଷ୍ମୀ ଆମର ଅଛି।
ଆଜ୍ଞା।
ଲକ୍ଷ୍ମୀ କହିଲେ, ବ୍ରାହ୍ମଣ ନୁହଁ, ଭିକାରୀ ଗୁଡାକ, ତାଙ୍କୁ ଭିକ ଦେବାର ଉଚିତ ନୁହଁ।
ନା।
ମୋ ବାପା ରାଜା ବରୁଣ ତାକୁ ଶୋଷିଲା କି ସ୍ୱରୂପ କି?
ବରୁଣ। ଅଗସ୍ତି।
ବ୍ରାହ୍ମଣ।
ଲେଖିଲେ ବଶିଷ୍ଠ, କହିଲେ, ଅତି ଶୈବ ପୟସା ଯକୁମ୍ଭ ପରିପୂଜ୍ୟତେ ପତୌ ଅନୁଭବ ସିନ୍ଧୁ ଗୁରୁତ୍ୱ ବ୍ରହ୍ମ ତେଜସ। ଇଏ ଅଗସ୍ତି, ଯାହା ନା ଆଜ୍ଞା ଘଟ ଘଟ କୁମ୍ଭଜ,
କୁମ୍ଭଜ।
କୁମ୍ଭଜ କୁମ୍ଭରୁ ବାହାରିଛି ସେ।
କୁମ୍ଭପୁତ୍ର।
ପୁଣି ତାକୁ କହନ୍ତି ମାନ ଋଷି ନା ନାଇଁ?
ଆଜ୍ଞା।
ଆଜ୍ଞା।
ବାପା ମିତ୍ରା ବରୁଣ, ବାପା ହଉଛି ମିତ୍ରା ବରୁଣ, ତା ପୁଅ କୁମ୍ଭଜ।
ମିତ୍ରାବରୁଣ ପୁଅ
ଦ୍ୱିତୀୟ ନାଁ,
ଅଗସ୍ତି।
ଦ୍ୱିତୀୟ ନାଁ ହେଲା କଣ? ମାନ। ଛୋଟିଆ ମାଠିଆ ଭାଇ ତୃତୀୟ ନାଁ ଅଗସ୍ତି।
ଛୋଟିଆ। ଆଜ୍ଞା।
ଏତେ ନା
ତେଣୁ ଏ ଯୋଉ ଅଗସ୍ତି, ଇଏ ଚଳୁକଳାର ବାପା।
ଯୋଉ ଅଗସ୍ତି କାର୍ତ୍ତିକ ମାସରେ ମାନେ ମା ମାନେ ସବୁ ଇଏ କାଚ ନାଇଁ ନଥାନ୍ତି।
ଇଏ ବ୍ରାହ୍ମଣ ମୋ ସ୍ୱାମୀକି ମାରିକି ଗୋଇଠା, ଶ୍ରୀବତ୍ସ ବ୍ରାହ୍ମଣ ଚିହ୍ନ ଅଦ୍ୟାବଧି ଅଛି। ଇଏ ବ୍ରାହ୍ମଣକୁ ମୁଁ କଣ ଭଲ ପାଇବି? ଇଏ ବ୍ରାହ୍ମଣ ଦୁର୍ଗା ପୂଜା କଲା।
ହଁ,
ହଁ,
କଣ ଲେଖିଛି ବହି?
କଣ ଲେଖିଲା?
ପାଲା ଶିଖିଲା ଭଲ କି?
ହଁ,
ଲକ୍ଷ୍ମୀ ବିଲ୍ୱ ବନେ
କଦମ୍ବ କୁସୁମେ ଚତୁର।
କଦମ୍ବ କୁସୁମେ ଛତ୍ରେ ଧ୍ୱଜେ
ଶ୍ୟାମଳେ, ବିଲ୍ୱ ବନ ହଉଛି ମୋ ଘର, ଲକ୍ଷ୍ମୀଙ୍କ ଘର କୋଉଠି?
ଘର।
ବିଲ ବନରେ
ବେଲ ଯୋଉଠି ଯୋଡ଼ି ହେଇଛି ସେ ମୋ ସ୍ତନ, ତାକୁ ଭାଙ୍ଗିକି ଆଣି ଦୁର୍ଗା ପୂଜା ବ୍ରାହ୍ମଣ ଦୁର୍ଗା ପୂଜା, ମୋ ସ୍ତନ କାଟିଲେ ଭଲ ପାଇପାରିବି?
ହଁ, ଆଉ ପୂଜା କର, ଶିବଙ୍କୁ ପୂଜା କରୁ।
ଶିବଙ୍କୁ ନେଇ ପୂଜା କଲେ।
ଇଏ ବ୍ରାହ୍ମଣ ଭିକାରୀ ହଉ ଦରିଦ୍ର। ଆଜ୍ଞା, ପାଲା ପାଲା ପୌରାଣିକ ମତବାଦ ଇତିହାସ।
ପାଲା ବା।
ଆଉ ଇଏ 40 ପଇସା ବହି ବୋଲିକି ସେ ଅଭିରାମ ଠାକୁର କହିଲେ, ବାବା ବଳିଆ କହିଲେ, ଇଏ
ପାଲା ଗଲା ଆଉ ଆର ବର୍ଷ ତାଙ୍କୁ ଡାକିବା ନେଇ।
ନା ଛାଡ଼ନ୍ତୁ।
ଗତି ଆଗ ଭାଗବତ କହିଲା, ଭୀମ ଭୋଇ କହିଲା, ପାଲା ହେଇଗଲା।
ପାଲା ହିସାବ ହଉଛି ଅଭିରାମ ନା, ସେଥିରେ କଣ ପାଲା
ବା ବା ବା, ପାଲା ଯୋଗୁ ଆଜି ଝୋଳ ପାଲା, ପାଲା ଖେଚେଡ଼ି,
ହଁ, ଖେଚେଡ଼ି ହେଇଗଲାଣି ଆଉ।
ଖେଚୁଡ଼ି ହେଇଗଲାଣି,
ପାଲା ଡାଲମା।
ଅପମିଶ୍ରଣ ହେଇଗଲା
ଲୋକ ଯେ ଶୁଣିବାକୁ ଆସିଛନ୍ତି ନା, ଠାକୁର ଅଭିରାମ କହିଛନ୍ତି।
ନା କାଇଁ?
ଆଉ କୋଇଲି
ହଁ,
କୋଇଲି କୁମ୍ଭାଟୁଆ ପାଲା ହଉଛି ସବୁବେଳେ।
ନା, ସେଥିରେ ପାଲା ନାହିଁ
ସାହିତ୍ୟ।
20 ବର୍ଷ ତଳେ କଣ ଇଏ ଥିଲା?
ନା, ନଥିଲା।
ସାହିତ୍ୟ ସାହିତ୍ୟ।
ଅନୁସନ୍ଧିତ୍ସୁ ଗାୟକ ଯିଏ ହବ ସମୁଦ୍ର ଭଳିଆ ସବୁ ପେଟେ ପୁରେ।
ହଁ, ନାଟକ
ତେଣୁ ଏଇ ମା ମାନେ ଝିଅମାନେ କହନ୍ତି ଗାଁଣ ମୁହଁ ମୁହାଣ,
କାଣୁ ଆଣ ବେଦ ବେଦାନ୍ତ
ହଁ, ମୁହାଣ ମୁହଁ ଆଉ କଣ?
ସମୁଦ୍ର ମୁହଁ, ଏହା କହିକି ପାଲା କରନ୍ତି।
ଆଉ
ପାଲା ଡାଲମା ଅଛି, ପାଲା ହଉ, ପାଲା ଆଉ ନାହିଁ ଓଡ଼ିଶାରେ।
ନାଇଁ, ଭଲ ହିସାବ
ଇଏ ଟିଭିରେ ବାହାର କରିକି ମୁଁ
ଆଜ୍ଞା ଆଜ୍ଞା।
ମୁଁ ତଣ୍ଟି କିଣିକି ହଲା ହେଲେ ଭେଦେ ଏ ମୋର ଗାଜମ
ପାଲା ସେତେବେଳେ ହଉଥିଲା ଶାସ୍ତ୍ର କାବ୍ୟ ନାଟକ।
ରଙ୍ଗୀନ ଡ୍ରେସ୍ ପିନ୍ଧିକି
ମୁଁ କଣ କରୁଛି କରିଛ ଗାଜମ ଗାଜମ
ଆଜ୍ଞା।
ଏଣୁ ଆଜ୍ଞା ଗୋପୀନାଥ ନନ୍ଦ ଶର୍ମା
କଣ ଲେଖିଲେ?
ଆଚ୍ଛା ଆଚ୍ଛା,
ମୋ ବାପା ବୋଲି ମୁଁ କହୁଛି, ଦଶ ବର୍ଷ ଝମତାଳ
ନା ନା ନା, ନିଖିଳ ଝମ୍ପା।
ରାମ ମାଇଛନ୍ତି ସରଳ ବିନ୍ଦୁ ଆକାରରେ ଅଛି କିଏ?
କଣ ଲେଖି
କିଏ?
ସମୁଦ୍ର। କିଏ ମୁଁ କହିବି କିଏ ତୁ କିଏ?
ହଁ, ସବୁ ଆଉ ସମୁଦ୍ର
ଝାମତାଲ ଝାମତାଲ।
କହିଲା ବେଣୁବେ କୋପଚିତ
ହେଲା
ବିନ୍ଦୁ ପରିବାରିଧି ମୁନେ ଶରମୁନେ କୁଶବିନ୍ଦୁ ପଡ଼ି
ହଁ,
ବାରିଧି
ବାରିଧି ବିଧବା ହବ ଗଙ୍ଗା।
ହଁ,
ରାଜା ବର୍ଣ୍ଣ ମରିଯିବ, ଗଙ୍ଗା ଦେବୀ ବିଧବା ହେଇଯିବେ। ଗଙ୍ଗା ସ୍ୱାମୀକି ଡାକିଲେ, କହିଲେ ପ୍ରଭୁ ଇଏ କଣ ହଉଛି ନାଟକ,
କଣ ସାର୍,
କଣ
ତୁମେ ଦୟା କରନି, ବାହାରିଲନି। ପ୍ରଭୁ ରାଘବ
ମାଇ?
ବିନ୍ଦୁ ବିନ୍ଦୁ ଭଳିଆ
ହଁ ହଁ,
ମୁଁ ଯିବି କହିବି ଆଉ କଣ?
ବିବରା ହେ ଭାରତୀ ନବେଛି ବଂଶ କୀର୍ତ୍ତିର ହବ ଜାନିଧି, ନବେଛି ବଂଶ କୀର୍ତ୍ତିର ହବ ଜାନିଧି। ହେ ଦୟାନିଧି, ବଂଶ କୀର୍ତ୍ତି ରକ୍ଷା।
ରକ୍ଷା କର।
ଏ ରାଜା ବର୍ଣ୍ଣ ବାହାର କଲେ
ପାଣିଟା
ପ୍ରଭୁ, ଇଏ କଣ କରୁଛନ୍ତି ଦୟାମୟ? ଆପଣ ଯଦି ବ୍ରହ୍ମଶର ପ୍ରୟୋଗ କରି ଏ ଜଳରାଶିକୁ ଶୁଷ୍କ କରିଦିଅନ୍ତି, ମୁଁ କଣ ବାଲିରାଜା ହେବି? ଆଉ ଏ ଜଳଚର ଜୀବଜନ୍ତୁ ଯେତେ ଅଛନ୍ତି ସେ ନିଶ୍ଚୟ ଛଟପଟ ହେଇ ମରିଯିବେ।
ଯିବେ।
ଆପଣଙ୍କ ହାତରେ ଉପାୟ ଅଛି, ଆପଣଙ୍କ କରରେ ଚିନ୍ତନ ଅଛି, ଉପାୟ ଅଛି, ଆପଣ ସେ ବାଟ କରନ୍ତୁ, ଅଖିଳେଶ୍ୱର ବନ୍ଧ ତିଆରି ହେଇଯିବ।
ନା କହିଦେଲେ ଆଜ୍ଞା ରାଜା ବରୁଣ।
ଆମ ପାଖରେ ଉପାୟ କଣ? କଣ କହିଲେ ସେ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।